ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆପଣମାନେ ଦେଖୁଛନ୍ତି ସ୍କ୍ରିନରେ ଯେଉଁ ସବୁ ଏକ୍ଜାମ୍ ଅଛି, ସେଇ ସବୁ ଏକ୍ଜାମ୍ ପାଇଁ ଆମର ଏ କ୍ଲାସ୍ ଅତି ମହତ୍ତ୍ୱପୂର୍ଣ୍ଣ। ତ ଆମ ସହିତ କରେଣ୍ଟ ଆଫେୟାର ରିଲେଟେଡ୍ କୌଣସି ବି କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଆଉ ନୂଆ ନୂଆ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସକୁ। ଆଜିର first news, Kokborok is the official language of which Indian state? କୋକବୋରକଟା କୋଉ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ? ତ ଏହାର ଆନ୍ସର ହେଉଛି କ'ଣ? ତ୍ରିପୁରା। ଏଇଟା କାହିଁକି ହେଲା ନା ଆମର ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ଥିଲା, ଜାନୁଆରୀ 19ଟାକୁ କୋକବୋରକ ଡେ ହିସାବରେ ସେଲିବ୍ରେଟ୍ କରାହେଉଛି। ତ ଏପରେ ଆମର ରିସେଣ୍ଟଲି ନ୍ୟୁଜ୍ରେ ଥିଲା କ'ଣ ନା Tripura Student Federation protest in Agartala demanding the Roman script for Kokborok language. ତ କୋକବୋରକ ଲାଙ୍ଗୁଏଜ ପାଇଁ ରୋମାନ ସ୍କ୍ରିପ୍ଟ ପାଇଁ ଡିମାଣ୍ଡ କରିକି ତ୍ରିପୁରା ଷ୍ଟୁଡେଣ୍ଟ ଫେଡେରେସନ ତରଫରୁ ଗୋଟେ ପ୍ରୋଟେଷ୍ଟ ହେଇଥିଲା ଅଗରତାଲାରେ। ସେଥିପାଇଁ ଏଇଟା ରିସେଣ୍ଟଲି ଏବେ ନ୍ୟୁଜ୍ରେ ଥିଲା। ତ୍ରିପୁରାର ଆପ୍ରୋକ୍ସିମେଟ୍ 23.97% ଲୋକ ଏଇ କୋକବୋରକ ଲାଙ୍ଗୁଏଜ ହିଁ କହନ୍ତି। ତ କୋକବୋରକ ହେଉଛି କ'ଣ ନା ଆମ ତ୍ରିପୁରାର ଅଫିସିଆଲ ଲାଙ୍ଗୁଏଜ। ନେକ୍ସଟ ନ୍ୟୁଜ୍କୁ ଯିବା। Where was the Asia's second largest ISKCON temple inaugurated recently? ଏହାର ଆନ୍ସର ହେଉଛି କ'ଣ ନା ନଭି ମୁମ୍ବାଇ, ମହାରାଷ୍ଟ୍ର। ଆମର ନଭି ମୁମ୍ବାଇ ମହାରାଷ୍ଟ୍ରରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 15 ତାରିଖରେ ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଇସ୍କନ ଟେମ୍ପଲ ର ଇନାଗୁରେଟ୍ କରିଛନ୍ତି। ଠିକ ଅଛି, ତ ନେକ୍ସଟ ନ୍ୟୁଜକୁ ଯିବା। The Halda festival is observed in which state? Halda ଫେଷ୍ଟିଭାଲଟା କୋଉ ଷ୍ଟେଟ୍ରେ ଅବଜର୍ଭ ହୁଏ ନା ଏହାର ଆନ୍ସର ହେଉଛି କ'ଣ ନା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଗୋଟେ ଅନର କରିବା ପାଇଁ କିଏ ନା ତାଙ୍କର ଗଡ୍ ହେଉଛନ୍ତି ସିସ୍କାର ଆପା, ଦ ଗଡେସ୍ ଅଫ୍ ୱେଲ୍ଥ। ତ ତାଙ୍କୁ ପାଇଁ, ତାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଏଇ ପର୍ବଟା ପାଳନ କରାଯାଏ। ତ ଏଇଟା କ'ଣ ନା ଏଇଟା ଗୋଟେ ହାରଭେଷ୍ଟ ରିଲେଟେଡ୍ ଫେଷ୍ଟିଭାଲ। ଭଲ ଫସଲ ହେବା ପାଇଁ, ଗୁଡ୍ ହାରଭେଷ୍ଟ ପାଇଁ ଏଇ ଫେଷ୍ଟିଭାଲଟା ସେଲିବ୍ରେଟ କରାଯାଏ। ଏଇଟା କୋଉଠି ସେଲିବ୍ରେଟ ହୁଏ ନା ହିମାଚଳ ପ୍ରଦେଶରେ। ନେକ୍ସଟ ନ୍ୟୁଜକୁ ଯିବା। Shahi Snan renamed as Amrit Snan for Kumbh Mela rituals. ଆମର ଯୋଉ ମହାକୁମ୍ଭ ଚାଲିଛି ପ୍ରୟାଗରାଜରେ, ସେଥିରେ ଯୋଉ ଆମର ସାହି ସ୍ନାନ ବୋଲି ଗୋଟେ ଟର୍ମ ଥିଲା, ତାକୁ ରିନେମ୍ କରାଯାଇଛି କ'ଣ ନା ତାକୁ ରିନେମ୍ କରାଯାଇଛି ଅମୃତ ସ୍ନାନ ବୋଲି। ହେଲା, ତ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଯୋଉ ସାହି ସ୍ନାନଟା ସେଇ ନାଁଟାକୁ ରିପ୍ଲେସ୍ କରିଛି ଅମୃତ ସ୍ନାନରେ। ତ ଆମର ଏଥର ମହାକୁମ୍ଭରେ ଛଅଟା ସାହି ସ୍ନାନ ଅଛି। ଗୋଟେ ହେଉଛି ଜାନୁଆରୀ 13, ଯୋଉଟାକି ହେଉଛି ପୌଷ ପୂର୍ଣ୍ଣିମା। ଗୋଟେ ଜାନୁଆରୀ 14, ଯୋଉଟାକି ମକର ସଂକ୍ରାନ୍ତି। ଜାନୁଆରୀ 29, ଯୋଉଟାକି ହେଉଛି ମୌନି ଅମାବାସ୍ୟା। ଫେବୃଆରୀ 13, ଯୋଉଟା ହେଉଛି ବସନ୍ତ ପଞ୍ଚମୀ, ଯୋଉଟା ସରସ୍ୱତୀ ପୂଜା। ଫେବୃଆରୀ 12 ମାଘୀ ପୂର୍ଣ୍ଣିମା ଆଉ ଫେବୃଆରୀ 26 ମହାଶିବରାତ୍ରି, ଯୋଉଟାକି ଏଣ୍ଡ ହେଉଛି କୁମ୍ଭମେଳାର। ଠିକ ଅଛି, ତ ଏବେଠୁ ଏଇ ସାହି ସ୍ନାନର ନାଁଟାକୁ ଚେଞ୍ଜ କରିକି କ'ଣ କରାଯାଇଛି ନା ଅମୃତ ସ୍ନାନ କରାଯାଇଛି ୟୁପି ଗଭର୍ଣ୍ଣମେଣ୍ଟ ଦ୍ୱାରା। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। ନେକ୍ସଟ ନ୍ୟୁଜ ହେଉଛି କ'ଣ ନା ଆମର ଜାଲିକାଟୁ। ଜାଲିକାଟୁ ରିଲେଟେଡ୍ ଆପଣ ନ୍ୟୁଜ ଶୁଣିଥିବେ। ଆମର ପୋଙ୍ଗଲର ଥାର୍ଡ ଡେ କୁ ଜାଲିକାଟୁ ହିସାବରେ ସେଲିବ୍ରେଟ କରାଯାଏ ତାମିଲନାଡୁରେ। ତ ଏଥର ଯୋଉ ଜାଲିକାଟୁ ଫେଷ୍ଟିଭାଲରେ 7 ଜଣ ମୃତ୍ୟୁବରଣ କରିଛନ୍ତି ଆଉ ନିୟରଲି 400 ଜଣ ଇଞ୍ଜୋର୍ଡ ହେଇଛନ୍ତି। ଠିକ ଅଛି, ତ ଏଇ ଜିନିଷଟା ଆରମ୍ଭରୁ ହଉଥିଲା ବୋଲି, ଏତେ ଏତେ ସବୁ ଜିନିଷ ଏଇ ଫେଷ୍ଟିଭାଲରେ ହଉଥିଲା ବୋଲି, ତ ଆକୁ ସୁପ୍ରିମକୋର୍ଟ ତରଫରୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ତଥାପି ବି ସୁପ୍ରିମକୋର୍ଟରେ କେସ୍ କରିକି ସେ ବ୍ୟାନ୍ଟାକୁ ତାମିଲନାଡୁ ଲୋକ ଉଠେଇଦେଲେ। ତ ଏଥିରେ 7 ଜଣଙ୍କର ଅଲରେଡି ମୃତ୍ୟୁବରଣ ହେଇଯାଇଛନ୍ତି ଆଉ 400 ଜଣ ଇଞ୍ଜୋର୍ଡ ହେଇଛନ୍ତି। ତା ସହିତ ଦୁଇଟି ଷଣ୍ଢଙ୍କର ମଧ୍ୟ ମୃତ୍ୟୁ ହେଇଛି ବୋଲି ଶୁଣିବାକୁ ମିଳୁଛି। ତ ଠିକ ଅଛି, ତ ତାମିଲନାଡୁରେ ଏଇ ଯୋଉ ଜାଲିକାଟୁ ଫେଷ୍ଟିଭାଲଟା ସେଲିବ୍ରେଟ ହୁଏ। ନେକ୍ସଟ ନ୍ୟୁଜକୁ ଯିବା। Who was awarded with Pravasi Bharatiya Samman 2025? ଆମର ଡକ୍ଟର ସୈୟଦ ଅନୱର ଖୁର୍ସିଦ, ଯିଏକି ଜଣେ ଏମିନେଣ୍ଟ ଇଣ୍ଡିଆନ ଫିଜିସିଆନ ଜଣେ, ଯିଏକି କୋଉଠି ରହୁଛନ୍ତି? ସାଉଦି ଆରବିଆରେ। ତାଙ୍କୁ ଏଇ ଆୱାର୍ଡଟା ଦିଆଯାଇଛି। ତ ଏ ଆୱାର୍ଡଟା ତାଙ୍କୁ ପ୍ରଦାନ କରିଥିଲେ କିଏ ନା ଆମର ମାନ୍ୟବର ରାଷ୍ଟ୍ରପତି ଯିଏ ଦ୍ରୌପଦୀ ମୁର୍ମୁ। ଆମର ଏଇଠି ଯୋଉ ଭୁବନେଶ୍ୱରରେ ହଉଥିଲା ପ୍ରବାସୀ ଭାରତୀୟ ଦିବସ, ସେଇ ଅବସରରେ ସିଏ ଏଇ ଆୱାର୍ଡଟା ଦେଇଛନ୍ତି। ଏଇଟା କାହାକୁ ନା ଡକ୍ଟର ସୈୟଦ ଅନୱର ଖୁର୍ସିଦକୁ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Which company announced to provide 4G 5G service in Siachen Glacier? Siachen ଗ୍ଲାସିୟରଟା ଆମର ଜାଣିଥିବେ ଆପଣ, ଆମର ଇଣ୍ଡିଆର ହେଉଛି ହାଏଷ୍ଟ ବ୍ୟାଟେଲ ଫିଲ୍ଡ, ଯୋଉଟାକି ବହୁତ ସମୁଦ୍ର ପତନରୁ ବହୁତ ଉଚ୍ଚରେ ଅଛି, ଯେଉଁଠିକି ଟେମ୍ପରେଚର ଆପ୍ରୋକ୍ସିମେଟଲି -40 ଡିଗ୍ରୀରେ ଥାଏ।
ସେଠି ଫାର୍ଷ୍ଟ ଟାଇମ୍ ପାଇଁ ଜିଓ ତରଫରୁ 4G 5G ସର୍ଭିସକୁ ଆମ ସୋଲଜର ମାନଙ୍କ ପାଇଁ ପ୍ରୋଭାଇଡ କରାଯିବ ବୋଲି ଆନାଉନ୍ସ କରାଯାଇଛି। ଠିକ ଅଛି। ତ ଏଇ ଯୋଉ ସିଆଚେନ୍ ଗ୍ଲାସିୟରଟା ଆମର, ଏଇଟା ହେଉଛି ଆମ ୟୁନିୟନ ଟେରିଟୋରୀ ଅଫ ଲଦାଖର ପାର୍ଟ ଗୋଟେ ହେଲା। ତ ଏଠି ଆମର ସୋଲଜର ମାନେ ଅଛନ୍ତି, ଯୋଉମାନେ କି ଆମ ଦେଶର ସୁରକ୍ଷା ପାଇଁ। ତ ତାଙ୍କୁ ପ୍ରୋଭାଇଡ କରିବା ପାଇଁ 4G 5G service Reliance Jio announce କରିଛି। ନେକ୍ସଟ ନ୍ୟୁଜକୁ ଯିବା। PM Narendra Modi distributed over 65 lakh property card under the Swamitra scheme. A Swamitra scheme କ'ଣ ନା ଯୋଉମାନେ ଜମିହୀନ ଥିଲେ, ଭୂମିହୀନ ଥିଲେ, ତାଙ୍କୁ ସବୁ ଯୋଉ ନିଜ ରେସିଡେଣ୍ଟ ପ୍ରପର୍ଟିର ଯୋଉ ଜମି ପଟ୍ଟା ବଣ୍ଟନ କରାଯାଇଛି। ତ ଠିକ ଅଛି। ତ ଏଥିରେ ଆପ୍ରୋକ୍ସିମେଟଲି 230ଟା ଡିଷ୍ଟ୍ରିକ୍ଟ, ଯୋଉଟାକି 10ଟା ଷ୍ଟେଟ୍ ଆଉ 2ଟା ୟୁନିୟନ ଟେରିଟୋରୀରେ ମିଶେଇକି ଆପ୍ରୋକ୍ସିମେଟଲି 65 ଲକ୍ଷ ଲୋକଙ୍କୁ ପିଏମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ନା ଏଇ ସ୍ୱମିତ୍ର ସ୍କିମ୍ ଅଣ୍ଡରରେ ପ୍ରପର୍ଟି କାର୍ଡ ବାଣ୍ଟିଛନ୍ତି। ଠିକ ଅଛି। ତ ଏଇଟା କାହା ଅଣ୍ଡରରେ ଆସୁଛି? ଏଇଟା ହେଉଛି ମିନିଷ୍ଟ୍ରି ଅଫ ପଞ୍ଚାୟତ ଅଣ୍ଡରରେ ଆସୁଛି, ମିନିଷ୍ଟ୍ରି ଅଫ ପଞ୍ଚାୟତ ରାଜ ଅଣ୍ଡରରେ ଆସୁଛି। ତ ୟାର ଏମ୍ କ'ଣ ନା to provide rural people with the right to document their residential properties. ତାଙ୍କ ରେସିଡେଣ୍ଟାଲ ପ୍ରପର୍ଟିଜର ଡକୁମେଣ୍ଟଟା ତାଙ୍କୁ ସ୍ୱମିତ୍ର ସ୍କିମ୍ ଅଣ୍ଡରରେ ପ୍ରଧାନମନ୍ତ୍ରୀ ବାଣ୍ଟିଛନ୍ତି, ଯୋଉଟା କି ପ୍ରପର୍ଟି କାର୍ଡ କୁହାଯାଉଛି। ଠିକ ଅଛି। ତ ଏବେ ନେକ୍ସଟ ନ୍ୟୁଜକୁ ଯିବା। Odisha CM announce the establishment of Ayushman Arogya Mandir in every Gram Panchayat. ଆମର ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ତିଆରି ହେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡିକ୍ଲେୟାର କରିଛନ୍ତି। ଆପଣମାନେ ଜାଣିଥିବେ, ଫେବୃଆରୀରୁ ଆମର ଲାଗୁ ହେଇଯିବ ଆୟୁଷ୍ମାନ ଭାରତ ଯୋଜନା, ଯୋଉଟା ଗୋଟେ ଏମ୍ଓୟୁ ସାଇନ୍ ହେଇସାରିଛି। ତ ସେଥିପାଇଁ ପ୍ରତି ପଞ୍ଚାୟତରେ ଲୋକମାନଙ୍କୁ ଗ୍ରାଉଣ୍ଡ ରୁଟ୍ରୁ କେମିତି ଭଲରେ ଆୟୁଷ୍ମାନ ଭାରତର ସ୍କିମ୍ ମାନେ ଉପଲବ୍ଧ ହେଇପାରିବ ଆଉ ସ୍ୱାସ୍ଥ୍ୟ ସେବାକୁ ମାନେ ଅତି ନିମ୍ନ ସ୍ତରରେ, ସରି, ନିମ୍ନ ସ୍ତର କହୁଛି, ମାନେ ଗ୍ରାସ ରୁଟ୍ର ଲୋକଙ୍କ ସହିତ ପହଞ୍ଚେଇବା ପାଇଁ ତ ଏଇଟା ଗୋଟେ ଇନିସିଏଟିଭ ନେଇଛନ୍ତି ଓଡ଼ିଶା ସରକାର। ତ ଏଥିରେ କିଏ କିଏ ରହିବେ ନା ଏଥିରେ ଆମର ଜଣେ ଏଏନ୍ଏମ୍ ଦିଦି ରହିବେ, ଜଣେ ୟୋଗା ଟିଚର ରହିବେ ଆଉ ଜଣେ ହେଲ୍ଥ ୱାର୍କର ରହିବେ। ତ ଇଏ କ'ଣ କରିବେ ନା ଲୋକଙ୍କର ମାନେ ଯୋଉ ନିଡ୍ ଅଛି, ହେଲ୍ଥ ରିଲେଟେଡ୍ ଯୋଉ ନିଡ୍ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ପ୍ରତି ଗାଁ ଗାଁରେ, ସରି, ପ୍ରତି ଗ୍ରାମ ପଞ୍ଚାୟତରେ ଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ତିଆରି କରିବା ପାଇଁ ଆମ ସିଏମ୍ ଆନାଉନ୍ସ କରିଛନ୍ତି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Odisha government hikes monthly honorarium for Padma award. Padma award ଯେଉଁମାନେ ପାଇଛନ୍ତି, ଆମ ଓଡ଼ିଶାର ପଦ୍ମଶ୍ରୀ ହେଲା, ପଦ୍ମଭୂଷଣ ହେଲା, ପଦ୍ମବିଭୂଷଣ ହେଲା, ତାଙ୍କର କ'ଣ ହେଇଛି ନା ତାଙ୍କୁ ଆଗରୁ 25,000 ଲେଖା ମାସକୁ ପେନସନ ମିଳୁଥିଲା। ପେନସନ ତ ନୁହେଁ, ଏଇଟା ଗୋଟେ ଦିଆ ହଉଥିଲା, ମାନେ କ'ଣ ଗୋଟେ ମାନେ କ'ଣ ସମ୍ମାନ ଦୃଷ୍ଟିରେ ଗୋଟେ 25,000 ମାସକୁ ଦିଆଯାଉଥିଲା ସେମାନେ ଚଳିବା ପାଇଁ। ତ ତାଙ୍କୁ ଏବେ କ'ଣ କରିଛନ୍ତି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ହାଇକ୍ କରିକି 30,000 କରିଦେଇଛନ୍ତି। ଠିକ ଅଛି। ତ ଏବେ ନେକ୍ସଟ ନ୍ୟୁଜକୁ ଯିବା। Karnataka won their fifth Vijay Hazare Trophy 2024-25 title by defeating Vidarbha by 36 run. ଆମର କର୍ଣ୍ଣାଟକ କ'ଣ କରିଛି ନା ତାର ଫିଫ୍ଥ ବିଜୟ ହଜାରେ ଟ୍ରଫି ଚାମ୍ପିୟନ ହେଇଛି, ଯୋଉଥିରେ କି ରନର୍ସ ଅପ୍ ହେଇଛନ୍ତି କିଏ ନା ବିଦର୍ଭ। ଠିକ ଅଛି। ତ ଆଜି ଆଉ ଗୋଟେ ସ୍ପୋର୍ଟସ ରିଲେଟେଡ ନ୍ୟୁଜ କାଲି ଆସିଛି ଆମର ସନ୍ଧ୍ୟାବେଳେ। କ'ଣ ନା ଆମର ଯୋଉ ଖୋ ଖୋ ୱାର୍ଲଡ କପ୍ ହଉଥିଲା, ତ ଉଭୟ ପୁରୁଷ ଆଉ ମହିଳା ତରଫରୁ ଆମର ଇଣ୍ଡିଆ ଟିମ୍ ଚାମ୍ପିୟନ ହେଇଯାଇଛି। ତ ଆପଣମାନେ ଜାଣିଥିବେ, ଆଗାମୀ 15 ବର୍ଷ ପାଇଁ ଇଣ୍ଡିଆ ଟିମ୍କୁ ଆମର ସ୍ପନ୍ସର କରିଛି କିଏ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପନ୍ସର ହେଇଛି ଖୋ ଖୋ ଟିମ୍କୁ। ତ ଏଇଟା ଗୋଟେ ବହୁତ ଖୁସିର ନ୍ୟୁଜ୍। ତ ଆମେ କାଲି ଆଗାମୀ କରେଣ୍ଟ ଆଫେୟାର କ୍ଲାସରେ ଏ ବିଷୟରେ ଡିସ୍କସନ୍ କରିବା। ତ ଠିକ ଅଛି, ଆଜି ପାଇଁ ଏତିକି। ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।